କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାର ମନ୍ଦାରଂ ଇନ୍ଦିରା ମନ୍ଦିରଂ ମହ। ଅଜ୍ଞାନତିମିରନ୍ଧ୍ରସ୍ୟ ଜ୍ଞାନଂ ଜନଂ ଶଳାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଫୋକସ୍ ପ୍ଲସ୍ର ଅତି ପ୍ରିୟ କାର୍ଯ୍ୟକ୍ରମ ପୋଥିଚକ୍ରକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ହେଉଛି ପୁଣ୍ୟ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଗରୁଡ଼ ଦ୍ୱାଦଶୀ, ବାଙ୍କଚୂଡ଼ ବେଶ ଏବଂ ମା ତୁଳସୀ ବିବାହ। ଆଜି ଦ୍ୱାଦଶୀ ନିଶାନ୍ତ ପର୍ଯ୍ୟନ୍ତ ରହିବେ। ବିଛା 11 ଦିନ, ଇଂରାଜୀ ତା 26 ନଭେମ୍ବର 2020 ଗୁରୁବାର। ରେବତୀ ନକ୍ଷତ୍ର ରାତି 10 ଘଣ୍ଟା ପର୍ଯ୍ୟନ୍ତ ରହିବେ। ମୀନଚନ୍ଦ୍ର ରାତି 10 ଘଣ୍ଟା ପର୍ଯ୍ୟନ୍ତ ରହିବେ। ଆଜି ମେଷ ରାଶିର ଘାତଚନ୍ଦ୍ର। ଦ୍ୱାଦଶ ରାଶିର ଦିନଟି କିପରି ଅତିକ୍ରମ ହେବ ଆଲୋଚନା କରିବା। ପ୍ରଥମତଃ ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କର ସ୍ତ୍ରୀଙ୍କର ଦେହ ପୀଡ଼ା ପାଇଁ, ମାଙ୍କର ଦେହ ପୀଡ଼ା ପାଇଁ କ୍ଲେଶ ଅନୁଭବ କରିବେ। ଅଯଥା ବ୍ୟୟ ହେବାର ଯୋଗ ରହିଛି। ଶାରୀରିକ ପୀଡ଼ା ଅନୁଭବ କରିବେ। ବସ୍ତ୍ରଭୂଷଣ ଆଦି ହାନି ହୋଇପାରେ ଏବଂ ବନ୍ଧୁଙ୍କ ସହିତ ବାଚାନୁବାଚ ହୋଇପାରେ। ତଥାପି ମଧ୍ୟ କିଛି ପଡ଼ି ରହିଥିବା ଧନ ଲାଭ ହେବ, ବନ୍ଧୁ ମିଳନ ହେବ ଏବଂ ଅନେକ ଦିଗରୁ ଆଶା ପୂର୍ଣ୍ଣ ହେବ। ଆଜି ଆପଣଙ୍କର ଆୟ 7 ବେଳେ ବ୍ୟୟ ହେଉଛି 4। ଆଜି ଆପଣ ତ୍ରୟମ୍ବକ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓಂ ନମଃ ଶିବାୟ। ଯଦ୍ୱାରା ଦିନଟି ଅତି ସୁଖମୟ ଆନନ୍ଦମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କର ଆଜି ସର୍ବତ୍ର ବିଜୟ। କର୍ମକ୍ଷେତ୍ରରେ ବିଜୟ ଲାଭ କରିବେ। ଦୂର ଯାତ୍ରାରେ ଆପଣ ବିଜୟ ଲାଭ କରିବେ ବା ଶାନ୍ତି ଅନୁଭବ କରିବେ ତଥା ବନ୍ଧୁଙ୍କର ପରାମର୍ଶ ଦ୍ୱାରା ଲାଭବାନ ହେବେ। କୌଣସି ଉତ୍ସବର ଆଲୋଚନା ହୋଇପାରେ। ସନ୍ତାନ ସନ୍ତତି ପାଇଁ ଆଜି ଶାନ୍ତି ଅନୁଭବ କରିବେ। ତଥାପି ମଧ୍ୟ ଶ୍ୟାମଳ ବର୍ଣ୍ଣ ଲୋକ ଠକାମିରେ ପକାଇ ପାରନ୍ତି। ଅଗ୍ନିକୋଣରୁ ହାନି ହୋଇପାରେ ଏବଂ ସାଙ୍ଗ କିମ୍ବା ଭାଇ ଦ୍ୱାରା କଳହ ହୋଇପାରେ। ଆଜି ଆପଣଙ୍କର ଆୟ 7 ବେଳେ ବ୍ୟୟ ହେଉଛି 5। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ହୁଂ ହନୁମତେ ନମଃ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଦିନଟି ସୁଖମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କର ଯନ୍ତ୍ର ପଦାର୍ଥ ହାନି ହେବା, କାର୍ଯ୍ୟ ବିଳମ୍ବ ହେବ, ପାରିବାରିକ ଶାନ୍ତି ସୃଷ୍ଟି ହେବ। କୌଣସି ସମସ୍ୟା ଯୋଗୁଁ ଆପଣ ଥାନାକୁ ଯାଇପାରନ୍ତି। ଉଚ୍ଚ ଲୋକ ଆପଣଙ୍କର ଶତ୍ରୁତା କରିବେ ଏବଂ କରେଣ୍ଟ ଭୟ ରହିଛି। ହସ୍ତପାଦ ପୀଡ଼ା ହେବ। ଆଜି ଆପଣଙ୍କର ଆୟ 7 ବେଳେ ବ୍ୟୟ ହେଉଛି 9। ଆଜି ଆପଣ ଗଣେଶଙ୍କର ସ୍ତୁତି ପାଠ କରନ୍ତୁ, ଯଦ୍ୱାରା ଦିନଟି ସୁଖମୟ ହେବ। ଓಂ ଗୁଂ ଗଣପତୟେ ନମଃ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କର ଆଜି ପୁତ୍ର ସନ୍ତାନ ଲାଭ, ଅର୍ଥ ଜ୍ଞାନ ଲାଭ, ପାଣ୍ଡିତ୍ୟ ଲୋକ ଦ୍ୱାରା ସମ୍ପର୍କକୁ ଆସି ଶାନ୍ତି ଅନୁଭବ କରିବା, ଉଚ୍ଚ ଲୋକଙ୍କ ଠାରୁ ପ୍ରଶଂସିତ ହେବେ, କର୍ମକ୍ଷେତ୍ରରେ ଉଚ୍ଚ ପଦ ପ୍ରାପ୍ତି ହେବ। ତଥାପି ପିତାମାତାଙ୍କର ଶାରୀରିକ ପୀଡ଼ା ପାଇଁ ବ୍ୟସ୍ତ ରହିବେ। ବନ୍ଧୁଙ୍କ ଠାରୁ କଷ୍ଟ ଅନୁଭବ କରିବେ। ଆଜି କୌଣସି ପଦାର୍ଥ ଚୋରି ଯାଇପାରେ, ଜାଗ୍ରତ ରହିବେ। ସାଧାରଣ ଶାରୀରିକ ପୀଡ଼ା ମଧ୍ୟ ଅନୁଭବ କରିବେ। ଦରକାରୀ ପଦାର୍ଥ ହଜି ଯାଇପାରେ। ଆଜି ଆପଣଙ୍କର ଆୟ 7 ବେଳେ ବ୍ୟୟ ହେଉଛି 6। ଆଜି ଆପଣ ଲକ୍ଷ୍ମୀ ନାରାୟଣଙ୍କର ଉପାସନା କରନ୍ତୁ। ଓಂ ଶ୍ରୀ ଲକ୍ଷ୍ମୀ ନାରାୟଣାୟ ନମଃ ଏହି ମନ୍ତ୍ର ଦ୍ୱାରା ଦିନଟି ସୁଖମୟ ହେବ।
ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କର କ୍ଷତ୍ରିୟ ଲୋକ ଠକାମିରେ ପକେଇବା, କଥା କହୁ କହୁ କଳହ ସୃଷ୍ଟି ହେବା, ସାମାନ୍ୟ ପେଟ ପୀଡ଼ା ପାଇପାରନ୍ତି ଏବଂ ଦେଇଥିବା ଟଙ୍କା ମାଗି କଳହ ସୃଷ୍ଟି ହୋଇପାରେ। ତଥାପି ମଧ୍ୟ ବନ୍ଧୁଙ୍କ ଦ୍ୱାରା ଶାନ୍ତି ଅନୁଭବ କରିବେ। ଆଶା କରିଥିବା ଦିଗରୁ ଲାଭବାନ ହେବେ। ଭୂ ସମ୍ବନ୍ଧୀୟ କଥା ଆଲୋଚନା ହୋଇପାରେ ଏବଂ ଶତ୍ରୁ ମଧ୍ୟ ମିତ୍ର ହୋଇପାରନ୍ତି। ଆଜି 7 ଆୟ ବେଳେ ବ୍ୟୟ ହେଉଛି 4। ଆଜି ଆପଣ ଲକ୍ଷ୍ମୀ ନୃସିଂହଙ୍କର ଉପାସନା କରନ୍ତୁ। ଓಂ ଖ୍ରୌଂ ଲକ୍ଷ୍ମୀ ନୃସିଂହାୟ ନମଃ, ଏହି ମନ୍ତ୍ର ପାଠ କରିବା ଦ୍ୱାରା ଦିନଟି ସୁଖମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କର ଭ୍ରମଣରେ ପୀଡ଼ା, ସ୍ତ୍ରୀ ମାତୃ ମନାନ୍ତର, ଶରୀର ଦୁର୍ବଳ ଲାଗିବା, ମୁଣ୍ଡ ଏବଂ ପାଦ ପୀଡ଼ା ପ୍ରାପ୍ତ ହେବେ। ଶାରୀରିକ ପୀଡ଼ା ଯୋଗୁଁ ଅସ୍ଥିରତା ରହିବା, ନୀଚ ଲୋକଠାରୁ ଅପମାନ ପାଇବେ। ଐଶାନ୍ୟ ଦିଗରୁ ହାନି ହେବ। ପାରିବାରିକ ସାଧାରଣ ଅଶାନ୍ତି ସୃଷ୍ଟି ହେବ। ଆଜି ଆପଣଙ୍କର ଆୟ 7 ବେଳେ ବ୍ୟୟ ହେଉଛି 2। ଆଜି ଆପଣ ସୁଦର୍ଶନ ଚକ୍ର ମନ୍ତ୍ରକୁ ଜପ କରନ୍ତୁ। ଓଂ ହ୍ରିଂ ସୁଦର୍ଶନାୟ ନମଃ, ଯଦ୍ୱାରା ଦିନଟି ଅତି ସୁଖମୟ ଆନନ୍ଦମୟ ହେବ। ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କର ଶସ୍ତ୍ରାଘାତ ଭୟ, ଆକ୍ସିଡେଣ୍ଟ ଭୟ, ମନ ଭିତରେ ଭୟ ସୃଷ୍ଟି ହେବା, କୌଣସି ଲୋକ ଆପଣଙ୍କୁ ଭୟଭୀତ କରେଇବା, ଅପମାନର ଯୋଗ ରହିଛି। ଦେହ ପୀଡ଼ା ହେବାର ସମ୍ଭାବନା ରହିଛି। ପେଟ ପୀଡ଼ା ହେବାର ସମ୍ଭାବନା ରହିଛି। ସନ୍ତାନମାନଙ୍କର କ୍ଷତି ହୋଇପାରେ। ତଥାପି ମଧ୍ୟ ଗୁରୁଜନମାନଙ୍କର ଆଶୀର୍ବାଦ ବା ସାହାଯ୍ୟ ଯୋଗୁଁ ଶାନ୍ତି ଅନୁଭବ କରିବେ। ଆଜି ଆପଣଙ୍କର 7 ଆୟ ବେଳେ ବ୍ୟୟ ହେଉଛି 6। ଆଜି ଆପଣ ତ୍ରିନାଥ ଦେବଙ୍କର ଉପାସନା କରନ୍ତୁ, ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କର, ଯଦ୍ୱାରା ଦିନଟି ସୁଖମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କର ଧନ ଲାଭ, ନୂତନ କର୍ମର ଆଲୋଚନା, ଆଶା ସଫଳ ହେବା, ବନ୍ଧୁ ମିଳନ ହେବା ଏବଂ ପଡ଼ି ରହିଥିବା ଧନ ଲାଭ। ତଥାପି ଯାନହାନିର ଯୋଗ ରହିଛି। ସ୍ତ୍ରୀଙ୍କର ଦେହ ପୀଡ଼ା ହୋଇପାରେ। ପରୀକ୍ଷାର୍ଥୀମାନଙ୍କର ପରୀକ୍ଷା ଖରାପ ହୋଇଯାଇପାରେ। ସାଧାରଣ ଚକ୍ଷୁ ପୀଡ଼ାରେ ପୀଡ଼ିତ ହେବେ। ଆଜି ଆପଣଙ୍କର ଆୟ 7 ବେଳେ ବ୍ୟୟ ହେଉଛି 5। ଆଜି ଆପଣ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ଯଦ୍ୱାରା ଦିନଟି ଅତି ସୁଖମୟ ଆନନ୍ଦମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଶାନ୍ତି ଅନୁଭବ କରିବେ। ଆଶା ସଫଳ ହେବ। ଉଚ୍ଚ ଲୋକଙ୍କ ଠାରୁ ପ୍ରଶଂସିତ ହେବେ। ମାନ ସମ୍ମାନ ବୃଦ୍ଧି ହେବ। ଧନ ଲାଭ ହେବ ଏବଂ ଆପଣଙ୍କର ମାତୃସୁଖ ଏବଂ ସ୍ତ୍ରୀ ସୁଖ ପ୍ରାପ୍ତ ହେବେ। କିନ୍ତୁ ବନ୍ଧୁଙ୍କ ପାଇଁ ଦୁଶ୍ଚିନ୍ତାଗ୍ରସ୍ତ ରହିବେ। ଆଜି ଆପଣଙ୍କର 7 ଆୟ ବେଳେ ବ୍ୟୟ ହେଉଛି 4। ଆଜି ଆପଣ ଗୁରୁଙ୍କର ଉପାସନା କରନ୍ତୁ। ଓಂ କ୍ଲିଂ ଗୁରୁଦେବାୟ ବିଦ୍ମହେ ଜ୍ଞାନଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଓಂ କ୍ଲିଂ ଗୁରୁଦେବାୟ ନମଃ। ଗୁରୁଙ୍କର ଉପାସନା କରନ୍ତୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ମନ୍ତ୍ର, ଏହି ଉପାସନା, ଏହି ସ୍ତୁତି ପାଠ ଦ୍ୱାରା ଦିନଟି ସୁଖମୟ ଆନନ୍ଦମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କର ଦିନଟି ଅତି ଆନନ୍ଦମୟ, ସର୍ବତ୍ର ଶୁଭ ହେବ, ସୁସମ୍ବାଦ ଲାଭ ହେବ, ଆଶା ସଫଳ ହେବ, ଭ୍ରମଣରେ ଲାଭ ହେବ, ସମସ୍ୟାର ସମାଧାନ। ଆପଣଙ୍କର ପଡ଼ି ରହିଥିବା କୌଣସି ସମସ୍ୟା ଆଜି ସମାଧାନ ହେବ। ବନ୍ଧୁ ମିଳନର ଯୋଗ ରହିଛି। ପାରିବାରିକ ଶାନ୍ତି ଅନୁଭବ କରିବେ। ତଥାପି ଗୁରୁବାର ହେତୁ ଆଜି ଆପଣ ଯାନ ଚିନ୍ତା, କର୍ମ ଚିନ୍ତାରେ ପୀଡ଼ିତ ରହିବେ। ଆଜି ଆପଣଙ୍କର 7 ଆୟ ବେଳେ ବ୍ୟୟ ହେଉଛି 2।
ଆଜି ଆପଣ ଶିବଙ୍କର ଲିଙ୍ଗାଷ୍ଟକ ପାଠ କରନ୍ତୁ। ବ୍ରହ୍ମାମୁରାରୀ ସୁରାର୍ଚିତ ଲିଙ୍ଗଂ ନିର୍ମଳ ଭାସତ ଶୋଭିତ ଲିଙ୍ଗଂ ଜନ୍ମଜ ଦୁଃଖ ବିନାଶକ ଲିଙ୍ଗଂ ତତ୍ ପ୍ରଣମାମି ସଦାଶିବ ଲିଙ୍ଗଂ। ଓಂ ନମଃ ଶିବାୟ। ପ୍ରଭୁ ଶିବଙ୍କର ଲିଙ୍ଗାଷ୍ଟକ ପାଠ କରିବା ଦ୍ୱାରା ଦିନଟି ଅତି ଆନନ୍ଦମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନେ ଆଜି ଜାଗ୍ରତ ରହିବା ଆବଶ୍ୟକ। ଶତ୍ରୁ ବୃଦ୍ଧି ହେବେ, ପଡ଼ୋଶୀ ବିବାଦ ସୃଷ୍ଟି ହୋଇପାର, ନିଜ ସାଙ୍ଗ ବା ବନ୍ଧୁ ସହ କଳହ ସୃଷ୍ଟି ହୋଇପାର, କଥା କହୁ କହୁ କଳହ ସୃଷ୍ଟି ହୋଇପାର, ନିଶାସକ୍ତ ଲୋକ ଦ୍ୱାରା ବାଚାନୁବାଚ ହୋଇପାର, ଉଚ୍ଚ ଲୋକମାନେ ଆପଣଙ୍କର ଶତ୍ରୁତା ଆଚରଣ କରିବେ। ଆଜି କୌଣସି ଅପମାନ ପାଇବେ, ମିଛ ଅପମାନ ପାଇପାରନ୍ତି, ଅପବାଦ ପାଇପାରନ୍ତି। ଆଜି ମଧ୍ୟ ଆପଣଙ୍କର ଚୋରି ଯାଇପାରେ, ଶାରୀରିକ ପୀଡ଼ା ଅନୁଭବ କରିବେ। ଆଜି ମା ଦକ୍ଷିଣ କାଳିକାଙ୍କର ଉପାସନା କରନ୍ତୁ। ଓಂ କ୍ରିଂ କାଳିକେ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଯଦ୍ୱାରା ଦିନଟି ସୁଖମୟ ଆନନ୍ଦମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କର ଯାତ୍ରାରେ ଶୁଭ, ଭୂମି ଓ ଧନ ଲାଭ ହେବ। ନୂତନ କାର୍ଯ୍ୟର ଆଲୋଚନା ରହିଛି। ଯାନବାହନ ଆଦି ଲାଭ ହେବ। ବନ୍ଧୁ ସମାଗମ ହେବେ। ଉତ୍ତର ଦିଗରୁ ଲାଭ ହେବ ବା ଉତ୍ତର ପୂର୍ବ ଐଶାନ୍ୟ କୋଣରୁ ଲାଭବାନ ହେବେ। ପରୀକ୍ଷାର୍ଥୀମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ଲାଭ କରିବେ ଏବଂ ପଦ ଉନ୍ନତିର ଯୋଗ ରହିଛି। ଆଜି ଆପଣଙ୍କର ଆୟ 7 ବେଳେ ବ୍ୟୟ ହେଉଛି 1। ଆଜି ଆପଣ ନୀଳାଦ୍ରିନାଥ ଜଗନ୍ନାଥଙ୍କର ବନ୍ଦନା ପାଠ କରନ୍ତୁ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓಂ କ୍ଲିଂ ଜଗନ୍ନାଥାୟ ତେ ନମଃ। ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଦିନଟି ସୁଖମୟ ଏବଂ ଆନନ୍ଦମୟ ହେବ। ଦର୍ଶକ ବନ୍ଧୁ, ଆଜି ସମୟ ହୋଇଯାଇଛି। ଫୋକସ୍ ପ୍ଲସ୍ର ପୋଥିଚକ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।